ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ମୋର ଗୋଟେ ଭଲ ହାଇ ଫ୍ଲାୟର ପଠାକୁ ବାଜ ସିରିୟସଲି ଆଟାକ୍ କରିଥିଲା, ଯାହାର କି ପୁରା ତଣ୍ଟି କଣା ହେଇଯାଇଥିଲା। ସାଙ୍ଗମାନେ, ତାର ଯେଉଁ ତଣ୍ଟିକି ପୁରା କଣା କରିଦେଇଥିଲା, ଆପଣମାନେ ଦେଖିଥିଲେ ଭିଡ଼ିଓରେ। ଆଉ ମୁଁ ତାର ନିଜେ ଟ୍ରିଟମେଣ୍ଟ କରିଥିଲି, ଯାହାର କି 9ଟା ଷ୍ଟିଚ୍ ପଡ଼ିଥିଲା ସାଙ୍ଗମାନେ, 9ଟା ଟାଙ୍କା ଲାଗିଥିଲା। ତାର ତଣ୍ଟି ପୁରା କଣା ହେଇଯାଇଥିଲା ଓ ପୁରା ଚମଡ଼ା ଉଠି ଯାଇଥିଲା। ସେ ଯାହା ବି ହେଉ ସାଙ୍ଗମାନେ, ଭଗବାନଙ୍କର ଅଶେଷ କୃପା ଯେ କି ମୋ ପାରାଟି ପୁରା ସୁସ୍ଥ ହୋଇଯାଇଛି। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପ୍ରକାର ପଇସା ପଡ଼ିବନି, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟରେ ହେଇଥାଏ। ତ ଆପଣ ଏବେ ଯେଉଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଚିପନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣ ପାଇପାରିବେ। ତ ସାଙ୍ଗମାନେ, ମୁଁ କହୁଥିଲି କି ମୋର ଯେଉଁ ହାଇ ଫ୍ଲାୟର ପଠାଟାକୁ ବାଜ ସିରିୟସଲି ଆଟାକ୍ କରିଥିଲା, ତ ସିଏ ଭଲସେ ରିକଭରି କରିଯାଇଛି ସାଙ୍ଗମାନେ। ଆଉ ମୁଁ ନିଜେ ହିଁ ତା'ର ଟ୍ରିଟମେଣ୍ଟ କରିଥିଲି। ତା'ର ଟୋଟାଲ୍ ତା ତଣ୍ଟିରେ ଆଉ ତା ଛାତିରେ ଟୋଟାଲ୍ ସାଙ୍ଗମାନେ 9ଟା ଟାଙ୍କା ଲାଗିଥିଲା ବା ଷ୍ଟିଚ୍ ପଡ଼ିଥିଲା, ଯେଉଁଟାକି ମୁଁ ନିଜ ହାତରେ କରିଥିଲି। ଆପଣମାନଙ୍କୁ ତା'ର ଭିଡ଼ିଓ ବି ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିଲେ ଚ୍ୟାନେଲରେ। ତ ଯାହା ବି ହେଉ ସାଙ୍ଗମାନେ, ସେ ପଠାଟି ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁ ବ୍ଲାକ୍ କଲର୍ର ମୋର ଯୋଡ଼େ ହାଇ ଫ୍ଲାୟର ପଠା, ସେ ଦୁଇ ଭାଇ ବାହାରିଥିଲେ। ତ ତାର ଦେହରୁ ଗୋଟେ ପଠା ସାଙ୍ଗମାନେ, ଏଇ ଯେଉଁ ପଠାଟି ଦେଖନ୍ତୁ ଯାଉଛି, ସେଇ ପଠାଟି ତ ପାଣି ପିଇବା ପାଇଁ। ତ ସାଙ୍ଗମାନେ, ମୁଁ ତା'ର ଟ୍ରିଟମେଣ୍ଟ କରିଥିଲି ଆଉ ଯାହା ହେଉ ପଠାଟି ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି ଓ ତା'ର ଯେଉଁ ତଣ୍ଟିରେ ଯେଉଁ କ୍ଷତ ହୋଇଥିଲା, ସେଇଟା ପୁରା ମିଶି ଆସିଲାଣି ସାଙ୍ଗମାନେ। ଆଉ ଯେହେତୁ ତା'ର 9ଟା ଷ୍ଟିଚ୍ ପଡ଼ିଥିଲା ବା ଟାଙ୍କା ଲାଗିଥିଲା, ସେଥିପାଇଁ ମୁଁ ତା'ର ଡେଣାକୁ ବି ଟେପ୍ ଲଗାଇ ଦେଇଥିଲି, ଯାହାଫଳରେ କି ସେ ଉଡ଼ିପାରିବନି। କାରଣ ଯେହେତୁ ସାଙ୍ଗମାନେ ତା'ର ଷ୍ଟିଚ୍ ପଡ଼ିଥିଲା, ତ ଉଡ଼ିଲେ ସେ ଷ୍ଟିଚ୍ ଫିଟିଯିବାର ସମ୍ଭାବନା ଥିଲା ବା ଅଧିକ କଟିଯାଇ ପୁଣି ବ୍ଲିଡ଼ିଂ ହେବାର ସମ୍ଭାବନା ଥିଲା। ତ ତେଣୁ ସାଙ୍ଗମାନେ, ମୁଁ ତା'ର ପକ୍ଷୀକୁ ଟେପ୍ ଲଗାଇ ଦେଇଥିଲି। ତ ଆଜି ତା'ର ଟେପ୍ ଖୋଲିବା ଏବଂ ଆପଣମାନଙ୍କୁ ବି ଦେଖେଇବି ସାଙ୍ଗମାନେ। ତ ଆପଣମାନେ ନିଜେ ଦେଖିପାରିବେ ଯେ ସେ କେମିତି ରିକଭରି କରିଛି। ଯାହା ହଉ ବି ସାଙ୍ଗମାନେ, ମୋର ଏତେ ସୁନ୍ଦର ପାରାଟି ରିକଭରି କରିଯାଇଛି। ଏବେ ସେ ନିଜେ ଦାନା ପାଣି ବି ଠିକ୍ସେ କରୁଛି। ଆଉ ସାଙ୍ଗମାନେ, ପୂର୍ବରୁ ଆପଣମାନେ ବି ଦେଖିଥିଲେ, ସେତେବେଳେ ସେ ପାଣି ପିଇଲା ବେଳେ ତା'ର କିଛି ପାଣି ବି ସେଇ କ୍ଷତ ବାଟେ ବାହାରି ଆସେ ବାହାରକୁ। କାହିଁକିନା ସାଙ୍ଗମାନେ, ତା'ର ଯେଉଁ ତଣ୍ଟିଟି ବା ଖାଦ୍ୟ ନଳୀଟି, ଆପଣ ବିଶ୍ୱାସ କରିବେନି, ମୋର ଯେଉଁ ବୁଢ଼ା ଆଙ୍ଗୁଠି ତା ଭିତରେ ପଶିଗଲା ଭଳିଆ ହୋଲ୍ ହେଇଯାଇଥିଲା। ତ ବାଜ ଏଇଭଳି ଭାବେ ସାଂଘାତିକ ଭାବରେ ତାକୁ ଆଟାକ୍ କରିଥିଲା ଆଉ ତା ପଞ୍ଝାରେ ତାକୁ ଧରିଥିଲା। ତ ସେ ଯାହା ବି ହେଉ ସାଙ୍ଗମାନେ, ପାରାଟି ବହୁତ ଭଲ ଭାବେ ରିକଭରି କରିଯାଇଛି। ତେଣୁ ଆଜି ତା'ର ଟେପ୍ ଖୋଲିବା ଏବଂ ଆପଣମାନଙ୍କୁ ତା'ର କ୍ଷତ ବି ଦେଖେଇବି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେ ପଠାଟି ତା ଉପରେ ଯେଉଁ ନରମାନେ ଘୁଟୁଛନ୍ତି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ୟାର ଦୁଇ ଭାଇ ଯାକ ପୁରା same to same carbon copy ସାଙ୍ଗମାନେ। ଆପଣ ଦୁଇ ଜଣଙ୍କୁ ଦେଖିଲେ ବି ଚିହ୍ନି ପାରିବେନି ଯେ କେଉଁଟାର ହେଇଥିଲା ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ସେଇ ପଠା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ତା'ର ହଳଦୀ ଦାଗ ଲାଗିଛି। ଯେଉଁ କ୍ଷତ ହୋଇଥିଲା, ମୁଁ ସେଥିରେ ହଳଦୀ ଲଗେଇଥିଲି ସାଙ୍ଗମାନେ, ଯାହାଦ୍ୱାରା ସେ ବହୁତ ଶୀଘ୍ର ବି ରିକଭରି କଲା। ଆଉ ଦେଖିପାରୁଥିବେ ଆପଣମାନେ, ତା ପକ୍ଷୀରେ ଟେପ୍ ଲାଗିଛି। ଆଉ ହଳଦୀଟା ଏମିତି ଗୋଟେ ଜିନିଷ, ପ୍ରାକୃତିକ ଜିନିଷ, ଯେଉଁଟାକି ପ୍ରତି କ୍ଷତ ପାଇଁ ଭଲ କାମ କରେ ସାଙ୍ଗମାନେ। ତ ବାସ୍, ଏଇ ଘରୋଇ ଉପଚାର ହିଁ ମୁଁ କରିଥିଲି। ଆପଣମାନେ ଦେଖିପାରୁଥିବେ ସେ ପଠାକୁ।
ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ହଳଦୀ ଲାଗିଥିଲା ଆଉ ପୁରା ଏ ଖଣ୍ଡକ ତାର ପୁରା ବାଜ ପୁରା ଫାଡ଼ି ଦେଇଥିଲା ସାଙ୍ଗମାନେ। ମୁଁ ତାକୁ 9ଟା ଷ୍ଟିଚ୍ ପକାଇଥିଲି। ଆଉ ବର୍ତ୍ତମାନ ତ ତାର ରୁମ ଆସିଗଲାଣି ବା ପର ଆସିଗଲାଣି, ତ ସେ ଷ୍ଟିଚ୍ ଆଉ ଦେଖାଯାଉନି। ଆଉ ତାର ଯେଉଁ ଚମଡ଼ା ବା ମାଂସଟା ପୁରା ଲାଗିଗଲାଣି, ଚମଡ଼ାକୁ ଚମଡ଼ା ଲାଗିଗଲାଣି ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ସେ ବର୍ତ୍ତମାନ ପୁରା ମିଶିଗଲାଣି। ଆଉ ସାଙ୍ଗମାନେ, ପଠାର ଉଡ଼ାଣ ବହୁତ ହି ବଢ଼ିଆ, ପଠାର ଉଡ଼ାଣ ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଟେପ୍ ଖୋଲୁଛି ସାଙ୍ଗମାନେ। ତ ସାଙ୍ଗମାନେ, ପ୍ରଥମେ ତାର ଟେପ୍ ଖୋଲିବା, ତାପରେ ଆପଣଙ୍କୁ ତାର ସଉକ କରେଇବି ସାଙ୍ଗମାନେ। ଦେଖନ୍ତୁ, ମୁଁ ଟେପ୍ ବର୍ତ୍ତମାନ ଖୋଲି ଦେଇଛି। ଦେଖନ୍ତୁ, ଟେପ୍ ଲାଗିବାର ଦାଗ ବି ଅଛି। ସେ ପୁରା ଜୋର ଲଗାଉଛି ସାଙ୍ଗମାନେ। ଦେଖନ୍ତୁ, ଦୁଇ ପଟର ଟେପ୍ ଖୋଲିଦେଲି ସାଙ୍ଗମାନେ। ତ ଯେହେତୁ ସେ ଉଡ଼ୁଥିଲା, ତ ଷ୍ଟିଚ୍ ଖୋଲିଯିବା ଭୟରେ ମୁଁ ଟେପ୍ ଲଗେଇ ଦେଇଥିଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ଟେ ଦେବେ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ସେମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କ ସପୋର୍ଟରେ ହିଁ ଆମେ ଏତେ ବାଟକୁ ଆସିପାରିଛୁ ସାଙ୍ଗମାନେ। ତ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆଉ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସେ ପଠାଟି ବର୍ତ୍ତମାନ ଉଡ଼ିକି ଯାଇକି ସେ ଛାତରେ ବସିଛି। ମୋର ଯେତେ ବି ପାରା ସାଙ୍ଗମାନେ ଉଡ଼ାଣକୁ ଯାଆନ୍ତି ବା ଉଡ଼ନ୍ତି, ମୋ ଛାତରେ ହିଁ ଓହ୍ଲାନ୍ତି। ଆଇଦର ସେଇ ଛାତରେ ହିଁ, ମୋ ପଡ଼ିଶା ଛାତରେ ହିଁ ପାରା ଓହ୍ଲାନ୍ତି। ତ ଦେଖନ୍ତୁ, ସେ ପଠା ବର୍ତ୍ତମାନ ସେଠୁ ଉଡ଼ିକି ଆସିକି ବସିଲାଣି। ତ ବର୍ତ୍ତମାନ ସେ ଉଡ଼ାଣ ବି କଲାଣି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ତ ହୋପଫୁଲି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଲାଇକ୍ଟେ କରିବେ। ଆଉ ଆଗକୁ ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓ ବେଶୀ ଲମ୍ବା କରିବାନି, ତ ଆଜିର ଭିଡ଼ିଓ ଏଇଠି ରଖିବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ କରିବେ ଆଉ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।